ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ବଣ୍ଟି। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ ଓଡ଼ିଶାରେ କିପରି ଭାବରେ ଆଗକୁ ପ୍ରଚୁର ପରିମାଣରେ ଟୀକା ମିଳିବାକୁ ଯାଉଛି। ତ ଆସନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ ଯଦି ଜାଣିଥିବେ ଯେ ଓଡ଼ିଶା କ୍ୟାବିନେଟ୍ରେ ଏବେ ଗୋଟିଏ ବିଲ୍କୁ ପାସ୍ କରାଯାଇଛି, ଯେଉଁ ବିଲ୍ ଅନୁସାରେ 3 କୋଟି 80 ଲକ୍ଷ ଟୀକା ଓଡ଼ିଶା କ୍ରୟ କରିବାକୁ ଯାଉଛି। ଯଦି 3 କୋଟି 80 ଲକ୍ଷ ଟୀକା ଓଡ଼ିଶା କ୍ରୟ କରେ, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି ଯେ 1 କୋଟି 90 ଲକ୍ଷ ଲୋକ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ କରାଯାଇପାରିବ। ଠିକ୍ ଅଛି। ଏହି ଟୀକାଗୁଡ଼ିକୁ ପ୍ରୋକ୍ୟୁରମେଣ୍ଟ କରିବା କିଏ କରୁଛି ନା ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍, ଯାହାକୁ ଆମେ ସର୍ଟ ଫର୍ମରେ କହୁ OSMCL। ଠିକ୍ ଅଛି। ତ OSMCL ଏଇ ଯେଉଁ ସଂସ୍ଥାଟି, ଏଇ ସଂସ୍ଥାଟି ଆକ୍ଚୁଆଲି ଓଡ଼ିଶାରେ ଯେତେ ସବୁ ଡ୍ରଗ୍ ଆଉ ଇକ୍ୱିପମେଣ୍ଟସ୍ ଦରକାର ହେଉଛି ମେଡ଼ିକାଲର, ସେଗୁଡ଼ିକୁ ସବୁ ପ୍ରୋକ୍ୟୁରମେଣ୍ଟ କରିବାରେ ଏହି ସଂସ୍ଥାଟି ହେଲ୍ପ କରିଥାଏ। ତ ଆକ୍ଚୁଆଲି ଏହି ସଂସ୍ଥାଟି ଏବେ ଚାରୋଟି ଫେଜ୍ରେ ଏହି ଭ୍ୟାକ୍ସିନ୍କୁ କ୍ରୟ କରିବ। ତ ଏଇ ଚାରୋଟି ଫେଜ୍ରେ ପ୍ରଥମ ଫେଜ୍ରେ 75 ଲକ୍ଷ ଭ୍ୟାକ୍ସିନ୍ କ୍ରୟ କରାଯିବ, ଯେଉଁଟାକି 30 ଦିନ ମଧ୍ୟରେ ଭ୍ୟାକ୍ସିନ୍ ନିର୍ମାତାକୁ ଦେବାକୁ ପଡ଼ିବ। ଆଉ ଯେଉଁ ବାକି ସବୁ ଡୋଜ୍ ରହିବ, ତାକୁ 120 ଦିନ ମଧ୍ୟରେ ଦେବାକୁ ପଡ଼ିବ। ମାନେ ଆପଣ ଏଥିରୁ ଜାଣିପାରୁଥିବେ ଯେ 4 ମାସ ଭିତରେ ସବୁ ଟୀକା ଆସିଯିବ। ଠିକ୍ ଅଛି। ତ ତାପରେ ଆସନ୍ତୁ ଦେଖିବା ଯେ ଏହି ଯେଉଁ ଟେଣ୍ଡର, ଏହି ଟେଣ୍ଡର ଓପନ୍ ହେଇଯିବ ସନ୍ଧ୍ୟା 5ଟା ମେ 28 ତାରିଖରେ। ତ ମେ 28 ପରଠାରୁ ଆପଣ ଭାବିଦିଅନ୍ତୁ ଯେ ଟୀକା ଆସିଯାଇପାରେ। ଠିକ୍ ଅଛି। ତ ଏହି ଟେଣ୍ଡରରେ କିନ୍ତୁ ଗୋଟିଏ ସର୍ତ୍ତ ଅଛି। ସେ ସର୍ତ୍ତ ହେଉଛି, ଯେଉଁ ଟୀକା ଗୁଡ଼ିକ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରହିପାରିବ, ସେହି ଟୀକା ଗୁଡ଼ିକକୁ ହିଁ ମଞ୍ଜୁରୀ ଦିଆଯିବ। ଠିକ୍ ଅଛି। ତ ଆଉ ଏହି ଟୀକା ଆପଣ ଭାବନ୍ତୁନି ଯେ ଗୋଟିଏ କମ୍ପାନୀରୁ କ୍ରୟ କରାଯିବ, ବିଭିନ୍ନ କମ୍ପାନୀରୁ ମଧ୍ୟ କ୍ରୟ କରାଯାଇପାରିବ। ଠିକ୍ ଅଛି। ତ ଆସନ୍ତୁ ଦେଖିବା, ଏଇଟା ହେଉଛି ସେଇ ନୋଟିସ୍, ସେଇ ଟେଣ୍ଡରର ନୋଟିସ୍। ଆପଣ ସେଇ ଟେଣ୍ଡରର ନୋଟିସ୍ର ଏଇଠି ସବୁ ଡିଟେଲ୍ସ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି 28/5/2021ରୁ ଆରମ୍ଭ ହେବ ଆଉ ବିଡ଼୍ ବି ସେବେଠୁ ଆରମ୍ଭ ହେବ। ଠିକ୍ ଅଛି, ପ୍ରାଇସ୍ ବିଡ଼୍। ଆସନ୍ତୁ ଦେଖିବା ଏବେ କେଉଁ କେଉଁ ଟୀକା ଏବେ ବିଶ୍ୱରେ ଆଭେଲେବୁଲ୍ ଅଛି ଆଉ କେଉଁ ଟୀକା କମ୍ପାନୀ ଓଡ଼ିଶାକୁ ଟୀକା ଦେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ପ୍ରଥମେ ଟୀକା ହେଉଛି ଫାଇଜର। ତ ଆପଣ ଜାଣିଥିବେ ଏଇଟା ଆମେରିକାରେ ପ୍ରସ୍ତୁତ କରାଯାଉଛି। ତ ଏହାର ଅପ୍ଟିମମ୍ ଷ୍ଟୋରେଜ୍ ଟେମ୍ପରେଚର୍ ହେଉଛି -80 ଡିଗ୍ରୀରୁ -60 ଡିଗ୍ରୀ। ଠିକ୍ ଅଛି। କିନ୍ତୁ ଏହା 2ରୁ 8 ଡିଗ୍ରୀ ମଧ୍ୟରେ ମାତ୍ର 5 ଦିନ ରହିପାରିବ। ଏହି ଟୀକାର ଦୁଇ ଡୋଜ୍ର ଭ୍ୟାଲ୍ୟୁ ହେଉଛି 2856 ଟଙ୍କା। ସେମିତି ମଡ଼ର୍ଣ୍ଣା ବି ହେଉଛି -25ରୁ -15 ଡିଗ୍ରୀ ସେଣ୍ଟିଗ୍ରେଡ଼, 30 ଦିନ ରହିପାରିବ 2ରୁ 8 ଡିଗ୍ରୀ, ଆଉ ଏହାର ପଇସା ହେଉଛି 2197। ତ ତାପରେ ଦେଖନ୍ତୁ ନୋଭୋଭ୍ୟାକ୍ସ, ସେପରି ଅଛି ସ୍ପୁତନିକ୍ ଭି। ଆଉ ଆପଣ ଜାଣିଥିବେ ଯେ ସ୍ପୁତନିକ୍ ଭିକୁ ଆମ ଭାରତରେ ମଞ୍ଜୁରୀ ଦିଆଯାଇଛି। ତ ଏହାର ପ୍ରାଇସ୍ ଆପଣଙ୍କୁ ଦୁଇ ଡୋଜ୍କୁ ପଡ଼ିପାରେ 1900 ଟଙ୍କା। ଠିକ୍ ଅଛି। ତାପରେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଦୁଇଟି ଭ୍ୟାକ୍ସିନ୍ ଦିଆଯାଉଛି, ସେ ଦୁଇଟି ଭ୍ୟାକ୍ସିନ୍ର ନାମ ହେଉଛି କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍। ତ କୋଭିସିଲ୍ଡ ଆପଣ ଯଦି କ୍ରୟ କରିବେ ଯେଉଁ, ତ ଆପଣଙ୍କୁ 600 ଟଙ୍କା ପଡ଼ିବ, ଆଉ ଯଦି କୋଭ୍ୟାକ୍ସିନ୍ କ୍ରୟ କରିବେ, ଆପଣଙ୍କୁ 800 ଟଙ୍କା ପଡ଼ିବ। ସେମିତି ଦେଖନ୍ତୁ ଜନସନ୍ ଜନସନ୍ ଆଉ ସିନୋଭ୍ୟାକ୍। ତ ସିନୋଭ୍ୟାକ୍ ହେଉଛି, ଆପଣଙ୍କୁ କହି ରଖେ ଯେ ଗୋଟେ ଚାଇନିଜ୍ ଭ୍ୟାକ୍ସିନ୍। ଠିକ୍ ଅଛି। ତ ଆସନ୍ତୁ ଏବେ ଦେଖିବା ଯେ ଆପଣ ଏବେ ଜାଣିଥିବେ ଯେ ନ୍ୟୁଜ୍ରେ କୁହାଯାଉଛି ଯେ କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଯେଉଁ ଗ୍ୟାପ୍ ରହୁଛି, ତାକୁ 12ରୁ 16 ୱିକ୍ କରିଦିଆଯାଇଛି। ତ ଆପଣଙ୍କୁ କହି ରଖେ, ଯଦି ଇଏ 12ରୁ 16 ୱିକ୍ ମାନେ ଆମକୁ 84ରୁ 112 ଦିନ ଭିତରେ ଲଗାଇବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ କହି ରଖେ, ଯେବେ ଟୀକାକରଣ ଆରମ୍ଭ ହେଲା, ସେବେ ଥିଲା 4ରୁ 8 ୱିକ୍। 4ରୁ 8 ୱିକ୍ ମାନେ ଆପଣଙ୍କୁ କହି ରଖେ ଯେ 7 ଚଉ 28, 28 ଦିନରୁ ଅଧିକା ହେଉଥିଲା। ତାପରେ କୁହାଗଲା ଯେ 4ରୁ 6, ମାନେ 42 ଦିନରୁ ପରେ ଆପଣ ଦେଇପାରିବେ ସେକେଣ୍ଡ ଡୋଜ୍। ଏବେ କୁହାଯାଉଛି ଯେ 84 ଦିନ ପରେ ଆପଣ ସେକେଣ୍ଡ ଡୋଜ୍ ଦେଲେ ଭଲ ହେବ। ତ ଏହା ତ କିଛି ଏବେ ବୁଝା ପଡ଼ିଲାନି, ତ କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କହିବାକୁ ଚାହୁଁଛି। କିନ୍ତୁ ଆପଣ ଦେଖନ୍ତୁ, ଏବେ ତ ଟୀକା ବି ସେମିତି ସଫିସିଏଣ୍ଟ ନାହିଁ। ତ ମୋତେ ଲାଗୁଛି ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ କହିଥାଇପାରେ, କିନ୍ତୁ ଆମେ ତ କିଛି କରିପାରିବାନି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଏଇସବୁ ଜିନିଷରେ। ଠିକ୍ ଅଛି। ତ କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଟ୍କୁ ଯାଇକି ଦେଖିବେ, ସେଇଠି ଆପଣଙ୍କର ଲେଖା ହେଇଛି ଯେ 4ରୁ 8 ୱିକ୍ ଭିତରେ ଆପଣଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇଗଲେ ଭଲ। ଠିକ୍ ଅଛି।
ତ ଏତିକି କହିବି। ଆଉ ଆପଣମାନେ ଭାବନ୍ତୁ ଯେ ଅକ୍ଟୋବର ମାସ ସୁଦ୍ଧା ସମସ୍ତଙ୍କୁ ଓଡ଼ିଶାରେ ଟୀକା ମିଳିଯିବ। ସମସ୍ତଙ୍କଠୁ ନୁହଁ, 50%ରୁ ଅଧିକା ଲୋକଙ୍କୁ ମିଳିଯିବ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ଘରେ ରହିବା ସହିତ ମାସ୍କ ପିନ୍ଧନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।